Hello friends, Radhe Radhe friends. Friends, good morning. ଦେଖନ୍ତୁ ଏ ବ୍ରହ୍ମକମଳ ଗଛ। ଏ ବ୍ରହ୍ମକମଳ ଗଛର ଆମେ କେୟାର ନେବା। ଦେଖନ୍ତୁ, ଖରାଦିନ ହେଇଥିବାରୁ ବ୍ରହ୍ମକମଳ ଗଛ ଟିକେ ଡରମାନ୍ସିକି ପଳେଇଛି। ତାକୁ ଆମେ କେୟାର ନେଲେ ସେ ଫୁଲ ଫୁଟିବ ଭଲ। ଆମେ ତାକୁ ଦେଖନ୍ତୁ, ତା ମୂଳରେ କେତେ ଘାସ ଗଛ, ଶାଗ ଗଛ ହେଇଛି। ତାକୁ ଏମିତି ଉପାଡ଼ି ନେବା। ଦେଖନ୍ତୁ, ତାକୁ ଉପାଡ଼ି ନେବା। ଉପାଡ଼ି ନେଇ ସାରି ତା ମୂଳରେ ଦେଖନ୍ତୁ, ତା ମୂଳକୁ ଟିକେ ଉପାଡ଼ି ନେଇ ତା ମୂଳରେ ଏଠି ଦେଖନ୍ତୁ, ମୁଁ ଏଠି ଶୁଖିଲା କଦଳୀ ଚୋପା ରଖିଛି, ତାକୁ ଦେବା। ଦେଖନ୍ତୁ, ଏଠି ଶୁଖିଲାର କଦଳୀ ଚୋପା ତା ମୂଳରେ ଦେବା। ସବୁ ଶୁଖିଲା କଦଳୀ ଚୋପାରେ ପୋଟାସିୟମ୍ ଥାଏ, ସେ ଗଛକୁ ବଢ଼ିବାରେ ସାହାଯ୍ୟ କରେ, ତାକୁ ଦେବା। ତାପରେ ଦେଖନ୍ତୁ, ଏଠି ମୁଁ କଫି ପାଉଡ଼ର ନେଇଛି। ଏ କଫି ପାଉଡ଼ରକୁ ମଧ୍ୟ ତା ମୂଳରେ ଏମିତି ବିଞ୍ଚି ଦେବା। ଦେଖନ୍ତୁ, ତା ମୂଳରେ କଫି ପାଉଡ଼ରକୁ ବିଞ୍ଚି ଦେବା। ଏଠି ଦେଖନ୍ତୁ, ନିମ୍ବ ଖଳି ମୁଁ ନେଇଛି, ନିମ୍ବ ଖଳି। ସେ ନିମ୍ବ ଖଳିକି ମଧ୍ୟ ତା ମୂଳରେ ବିଞ୍ଚି ଦେବା। କୌଣସି ପୋକ ଜୋକ ଜୀବାଣୁ କୀଟାଣୁ ଆକ୍ରମଣ କରିବେନି। ତାକୁ ମଧ୍ୟ ଏ ମୂଳରେ ବିଞ୍ଚିଦେବା। ବିଞ୍ଚି ଦେଇ ତାପରେ ଆମେ ଖୋଳି ରଖିଥିବା ମାଟିକି ଘୋଡ଼େଇ ଦେବା। ଘୋଡ଼େଇ ଦେବା ଏବଂ ଭରପୁର ପାଣି ସେଠୁ ଦେବା। ଆପଣମାନେ ଆପଣଙ୍କର ବ୍ରହ୍ମକମଳ ଗଛ ଥିଲେ ଏହିପରି କଫି ପାଉଡ଼ର, କଦଳୀର ଚୋପା ଆଉ ନିମ ଖଳି ଦେଇ ତା'ର କେୟାର ନିଅନ୍ତୁ ଏବଂ ଫୁଲ ପାଆନ୍ତୁ। ଏଇ ବ୍ରହ୍ମକମଳ ଫୁଲ ତ ବହୁତ ସୁନ୍ଦର ଆଉ ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ଅଟେ। ତେଣୁ ଆପଣମାନେ ନିଶ୍ଚୟ ବ୍ରହ୍ମକମଳ ଗଛ ଲଗାନ୍ତୁ ଏବଂ କେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ଗୋଟିଏ ବ୍ରହ୍ମକମଳ ଗଛ, ତା'ର କେୟାର ନେଲି, ଦେଖେଇଲି। ଏଠି ପତ୍ର ତାର ଛିଡ଼ି ଯାଇଛି, ତାକୁ ଛିଡ଼େଇ ଦେବା ଛିଡ଼ା ପତ୍ରକୁ। ଏଠି ବି ଗୋଟିଏ ବ୍ରହ୍ମକମଳ ଗଛ, ତାର ବି କେୟାର ନେଇଗଲି। ଏ ପତ୍ର ଗୁଡ଼ା ତ ବ୍ରହ୍ମକମଳ ଗଛର ଏମିତି ଲମ୍ବା ଲମ୍ବା ହୋଇ ତଳକୁ ଝୁଲିକି ରହୁଛି, ତେଣୁ ତାକୁ ଏମିତି କାଠି ପୋତି ମୁଁ ବାନ୍ଧି ଦେଇଛି। ଆପଣମାନେ ମଧ୍ୟ ଏମିତି ବାନ୍ଧି ରଖିବେ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Thank you.